ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଯିବା ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖକୁ। ଆଉ ମଙ୍ଗଳାଙ୍କ ପାଖକୁ ଯିବା ପୂର୍ବରୁ ଗାଡ଼ି ହଠାତ୍ ଆସିଯାଇଥିଲା, ତେଣୁ ମୁଁ ବ୍ଲଗ୍ଟି ଆରମ୍ଭ କରିପାରିନଥିଲି। ଆଉ ଗାଡ଼ି ଭିତରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁଠିକି ଯିବା, କ'ଣ କରିବା, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ଏଇଠାରୁ ହିଁ ଉଦ୍ଧାର ହୋଇଥିଲେ ମା ମଙ୍ଗଳା। ପ୍ରାଚୀ ନଦୀର ଗଣ୍ଡଦେଶରୁ ଉଦ୍ଧାର ହେଲା ପରେ ଜଗତବାସୀଙ୍କୁ ଉଦ୍ଧାର କରୁଛନ୍ତି ବିପଦ ଆପଦରୁ। ଆଉ ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଛି। କାହିଁ କେଉଁ ଆବାହନ କାଳରୁ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଥା ବିଗ୍ରହମାନଙ୍କର ନବକଳେବର ସମୟରେ ଦାରୁ ଚୟନ ପାଇଁ ମା ମଙ୍ଗଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଙ୍କ ନିର୍ଦ୍ଦେଶରେ ହିଁ ଶ୍ରୀ ବିଗ୍ରହମାନଙ୍କ ଠାରୁ ଠିକଣା ପ୍ରାପ୍ତ ହୋଇଥାଏ। ଆଉ ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ମଙ୍ଗଳାଙ୍କ ଶକ୍ତିପୀଠଟି ସାରା ରାଜ୍ୟରେ ବିଶେଷ ଗୁରୁତ୍ୱ ବହନ କରେ। ମା ମଙ୍ଗଳାଙ୍କର ମନ୍ତ୍ର ବନଦୁର୍ଗା, ମା ମଙ୍ଗଳାଙ୍କର ଯେଉଁ ମନ୍ତ୍ରଟା ପଢ଼ାଯାଏ, ବନଦୁର୍ଗା ମନ୍ତ୍ରରେ ହିଁ ପୂଜା କରାଯାଇଥାଏ ମା ମଙ୍ଗଳାଙ୍କୁ। ଆଉ ମା ମଙ୍ଗଳାଙ୍କ ଯେଉଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଉତ୍ତର ଦିଗର କାକଟେଇ ମା ଅଛନ୍ତି, ଯାହାଙ୍କ ନାମ ଅନୁସାରେ ଆଜି କାକଟପୁର ନାମରେ ବିଖ୍ୟାତ। ଆଉ ଏଠି ଦେଖନ୍ତୁ, ଆମେ ତ କାକଟପୁର ଯିବା ଆଉ ମାଆଙ୍କ ବିଷୟରେ ବି କିଛି ଜାଣିଲେ। ଆଉ ଦେଖନ୍ତୁ ଦୁଇପଟ ସାଇଡ଼ର ଭ୍ୟୁ କେତେ ସୁନ୍ଦର। ସକାଳୁ ସକାଳୁ, ରାତିରୁ, ମାନେ ଆମେ ରାତି 5ଟାରୁ ତ ବାହାରି ଆସିଲୁଣୁ, କିନ୍ତୁ ରାତିରୁ ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ। ଏବେ ମାନେ ଦେଖୁଥିବେ, ମାନେ ଟିକେ ମାନେ ଫର୍ସା ହେଇ ଆସିଲାଣି, କିନ୍ତୁ ରାତିରୁ ବହୁତ ମାନେ କୁହୁଡ଼ି, ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ। ମାନେ ଆହୁରି ଆମେ ଜଲ୍ଦି ପହଞ୍ଚିବାର ଥିଲା, କିନ୍ତୁ ଏଇ କୁହୁଡ଼ି ବାଧକ ସାଜିଲା ଯେହେତୁ, ଆଉ ଗାଡ଼ିକୁ ଦେଖି ଚାହିଁକି ମାନେ ଚଲେଇବାକୁ ପଡ଼ୁଥିଲା। ଏତେ କୁହୁଡ଼ି, ଏତେ କୁହୁଡ଼ି, ମୁହଁକୁ ମୁହଁ ଜମା ବି ଦିଶୁନଥିଲା। ଆଉ ଏବେର ଭ୍ୟୁ, ପୂର୍ବର ଭ୍ୟୁ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ସାଇଡ଼ର ନଜାରା, ଆଉ ବହୁତ ବି ଶୀତ ସେତେ ହେଇନି, ମାନେ ଜର୍ଣ୍ଣିଂ କରିବାକୁ ବହୁତ ଭଲ ଲାଗୁଛି। 5 ବର୍ଷ ପରେ ପୁଣି ଥରେ ମାଆଙ୍କର ଡୋର ଲାଗିଲା। ଫାଇନାଲି ମୁଁ ବି ବିଶ୍ୱାସ କରିପାରୁନି କେମିତି କ'ଣ ମାଆଙ୍କ ପାଖକୁ ମୁଁ ଯାଉଛି, କିନ୍ତୁ ସତରେ ମୁଁ ଯାଉଛି। ଆଉ ଏଇ ଫିଲ୍ଟା ଏବେ ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମନ ଭିତରେ ଆସିପାରିବନି, ମୋତେ ଲାଗୁଛି ସେମିତି ଫିଲିଂ ହେଉଛି। ଫାଇନାଲି ଡୋର ଲାଗିଛି। ଆଉ ଦେଖନ୍ତୁ, ଆମେ କାକଟପୁର ମାର୍କେଟ ଅଲରେଡ଼ି ଛୁଇଁ ସାରିଛେ। ଆଉ ଆଗରୁ ମାନେ 5 ବର୍ଷ ପୂର୍ବରୁ ମୁଁ କହୁଛି, ମାର୍କେଟଟା ଏତେ ବି ଇମ୍ପ୍ରୁଭ୍ ନଥିଲା ଆଉ ଏତେ ଦୋକାନ ବଜାର ନଥିଲା। ଆଉ ମାଆଙ୍କ ମନ୍ଦିର ପାଖରେ ଆମ୍ବ ଗଛ ଏମିତି ଥିଲା, ବଗିଚା ଟାଇପ୍ର, କିନ୍ତୁ ଏବେ ସେଇ ଆମ୍ବ ଗଛ ଗୁଡ଼ାକ ଆଉ ନାହିଁ। 5 ବର୍ଷ ପୂର୍ବର ଦେଖା, ଏବେର ଦେଖା, ମଡ଼େଲ ପୁରା ଚେଞ୍ଜ ହେଇଯାଇଛି କାକଟପୁର ମା ମଙ୍ଗଳାଙ୍କ ଚାରିପଟର। ଆଉ ଦେଖନ୍ତୁ କେତେ ଗାଡ଼ି, କେତେ ଗହଳି। ପାର୍କିଂ ଆମେ କରିଦେଲୁ ଅଲରେଡ଼ି ଗାଡ଼ି। ଆଉ ଏଇଠୁ ହାଫ୍ କିଲୋମିଟର ଚାଲିବା ପାଇଁକି ପଡ଼ିବ। ପାର୍କିଂ ଏରିଆ ଯେଉଁଠୁ ହାଫ୍ କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଆଉ କେତେ ଟୁରିଜିମ୍ ଗାଡ଼ି ଲାଗିଛି ଆପଣମାନେ ଦେଖିପାରୁଥିବେ। ମା ମଙ୍ଗଳାଙ୍କ ପୀଠରେ କେତେ ଭିଡ଼ ଜମିଛି। ଆଉ ଏଇଠୁ ଆମେ ବର୍ତ୍ତମାନ ଚାଲିବା ଷ୍ଟାର୍ଟ କରିବା ମାଆଙ୍କ ପୀଠକୁ। ପାର୍କିଂ ତ ଗାଡ଼ି ଭଲସେ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମା, ବାବା, ବେଟା, ବେଟି, ଆମେ ମାଆଙ୍କ ଅଭିମୁଖେ ବର୍ତ୍ତମାନ ଚାଲି ଚାଲି ମାନେ ଯାଉଛୁ। ଆଉ ଏଇଠୁ ପାର୍କିଂ ଜାଗାରୁ ଆମକୁ ହାଫ୍ କିଲୋମିଟର ବର୍ତ୍ତମାନ ମନ୍ଦିର ପର୍ଯ୍ୟନ୍ତ ଆମେ ଚାଲିବାକୁ ପଡ଼ିବ। ପାର୍କିଂ ସୁବିଧା ବି ବଢ଼ିଆ ସେ ଅଛି, କାହିଁକିନା ମେନ୍ ରୋଡ଼ ପାଖାପାଖି, ମେନ୍ ରୋଡ଼ଠୁ ଟିକେ ଜଷ୍ଟ ମାନେ ଭିତରକୁ, ମାନେ 50 ମିଟର କି 30-40 ମିଟର ମାନେ ମେନ୍ ରୋଡ଼ଠୁ। ଆଉ ବେଶ ମାନେ ଗାଡ଼ି ଆରାମସେ ପାର୍କିଂ କରିଦେବ ବେଶ ମେନ୍ ରୋଡ଼କୁ, ମେନ୍ ରୋଡ଼ ପାଖାପାଖି ପୁରା ପାର୍କିଂ।
ଆଉ ମାର୍କେଟ ବି ମାନେ 5 ବର୍ଷ ତଳର କଥା କହୁଛି, ଆଉ ମାର୍କେଟ ଏତେ ବି ଇମ୍ପ୍ରୁଭ୍ ଜମା ବି ନଥିଲା। ଆଉ ଏବେ ଯେତେ ଇମ୍ପ୍ରୁଭ୍ ହେଇଛି। ଆଉ ଦୁଇପଟ ସାଇଡ଼୍ରେ ବି ଦୋକାନ ଜମା ବି ନଥିଲା। ଆଉ 5 ବର୍ଷର ମାନେ କାକଟପୁର ମାଆଙ୍କ ପୀଠ ଆଉ ଏବେର ମାଆଙ୍କ ପୀଠ ବହୁତ ମାନେ ଆକାଶ ପାତାଳ ଫରକ। ଆଉ ଏଠି ଆମେ ମାଆଙ୍କ ଅଭିମୁଖେ ଜୋରସୋର ମାନେ ଚାଲିଛୁ ସମସ୍ତେ। ଆଉ ମାଆଙ୍କର ଡୋର ଯେହେତୁ ଲାଗିଛି, ମାନେ ଅତି ମାନେ ମନ ଖୁସିରେ ସମସ୍ତେ ମାନେ ମାଆଙ୍କ ପୀଠକୁ ଆଗଭର ହେଇକି ଦୌଡ଼ିଛନ୍ତି। ଆଉ ଏଇଠି ଆମର ବର୍ତ୍ତମାନ ଆମେ ସମସ୍ତେ ଟିକେ ମାନେ ବ୍ରେକ୍ ନେଲୁ। ଆଉ ମାଆଙ୍କର ଯାହା ପୂଜା ସାମାନ, ତେଣୁ ଆମେ ଏଠି ପୂଜା ଦୋକାନରେ ସମସ୍ତେ ବର୍ତ୍ତମାନ ମାନେ ଘରୁ ଯେହେତୁ ଲେଡ଼ିଜ୍ ଗଲା ମାନେ ଜାଣିଥିବେ ଦୋକାନ ମାନଙ୍କରେ କେତେ ସମୟ ଚିପକିକି ରହିବେ। ପୁଅ ପିଲାମାନଙ୍କର ସେତେ ମାନେ କିଛି ମାନେ ଅଡ଼ୁଆ ତୋଡ଼ା ନାହିଁ, କିନ୍ତୁ ଲେଡ଼ିଜ୍ ମାନଙ୍କର ପ୍ରବଳ ଅଡ଼ୁଆ। ଏଇଠି ଫାଇନାଲି ଦେଖନ୍ତୁ, ପୂଜା ଦୋକାନରେ ଆମ ସମସ୍ତଙ୍କର ଭିଡ଼ ଲାଗିଗଲା। ଆଉ ପୂଜା ସାମାନ କିଣିବା ପାଇଁକି ମାଆଙ୍କର ଯାହା ଯାହା ଆବଶ୍ୟକ, ଆଉ ସେଇ ଜିନିଷ ପୂଜାରୀ ନନାଙ୍କଠୁ ସବୁ। ଆଉ ପୂଜାରୀ ନନା ବି ଏତେ ଗହଳି ଦେଖିକି ଟିକେ ହଡ଼ବଡ଼େଇ ଯାଉଥିଲେ। ଆଉ ଆପଣମାନେ ବି ଆସିଲେ କ'ଣ ନେବେ କ'ଣ ନାହିଁ, ସେଇ ହଡ଼ବଡ଼େଇରେ କିଛି ପଡ଼ିବା ଦରକାର ନାହିଁ। ନନାଙ୍କୁ କହିଦେବ, ମାଆଙ୍କ ପାଖକୁ ଗୋଟେ ପୁଡ଼ିଆ ମୋର ଦରକାର ପୂଜା ସାମାନ। ସେ ଯାହା ଯାହା ମାଆଙ୍କର ଭିତରେ ଆବଶ୍ୟକ ସବୁ ଜିନିଷ ଗୋଟେ ପ୍ୟାକେଟ୍ କରିକି ଆରାମସେ ଧରେଇଦେବେ। ପୂଜା ସାମାନ କିଣିବା ପାଇଁ ବି ଆପଣମାନେ କିଛି ହଡ଼ବଡ଼େଇବାର ମାନେ ଚାନ୍ସ ନାହିଁ, ନନା ସବୁ ହେଲ୍ପ କରିଦେବେ। ଆଉ ଏଇଠି ମୋର ପୂଜା ସାମାନ ବର୍ତ୍ତମାନ କିଣା ସରିଗଲା। ଆଉ ମାଆଙ୍କର ଡୋର ଯେହେତୁ ଲାଗିଥିଲା, ଆରାମସେ ଆମର ଭିତରେ ଦର୍ଶନ ହେଲା। ଯଦି ବି ଆଉ ଟିକେ ଆମେ ଡେରି କରିଥାନ୍ତୁ, ଏଇଠି ଆମକୁ ନନା ବି କହିଦେଇଥିଲେ, ଜଲ୍ଦି ଜଲ୍ଦି ଯିବା କଥା ବୋଲେ ଯାଅ, ନହେଲେ ପହଡ଼ ପଡ଼ିଯିବ, ଆହୁରି 2 ଘଣ୍ଟା ୱେଟ୍ କରିବାକୁ ପାଇଁକି ପଡ଼ିବ। ତେଣୁ ଆମେ ଚଟାପଟ ମାଆଙ୍କର ସାମାନ, ପୂଜା ସାମାନ କିଣି ଭିତରକୁ ମାନେ ଏଣ୍ଟ୍ରି କରିଗଲୁ। ଆରାମସେ ଆମେ ଯେମିତି ଏଣ୍ଟ୍ରି କରିଛୁ ସେମିତି ମାନେ ପୂଜା କରିକି ବାହାରିଛୁ, ସେମିତି ହିଁ ପହଡ଼ ପଡ଼ିଛି। ଆଉ ବାହାରୁ ବାହାରୁ ଆପଣମାନଙ୍କୁ ମନ୍ଦିରର ଭିଉ ଟିକେ ଦେଖେଇ ଦେଉଛି। ଆଉ ଏଇଠି ବର୍ତ୍ତମାନ ଭିତରକୁ ଆମର ମୋବାଇଲ ଆଲାଉ ନାହିଁ, ତେଣୁ ମନ୍ଦିରର ବାହାରୁ ବାହାରୁ ଆପଣମାନଙ୍କୁ ଟିକେ ମାନେ ମନ୍ଦିରର ନଜାରା ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ଜଗତର ମଙ୍ଗଳ ହଉ, ଏତିକି କାମନା କରିକି ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ଆଉ ଏଇଠି ଫାଇନାଲି ଆଉ ମାଆଙ୍କର ଦର୍ଶନ କେମିତି ଆମର ଭଲରେ ଭଲରେ ହେଇଯାଉ, ଏଇଆ ମୁଁ ମାନେ ବାଟରୁ ଭାବି ଭାବି ଆସିଥିଲି। ଆରାମସେ ବି ଆମର ଭଲରେ ଦର୍ଶନ ହେଇଗଲା। ମାଆଙ୍କର ଦର୍ଶନ ଭଲରେ ହେଲା। ଆଉ ପୂଜାରୀ ନନା ବି ଆମକୁ ବଢ଼ିଆ ସେ ମିଳିଯାଇଥିଲେ। ଆଉ ମାଆଙ୍କର ସିନ୍ଦୁର ମିଳିଲା, ମାଆଙ୍କର ଚାମରରେ ଝାଡ଼ିଦେଲେ, ମାଆଙ୍କର ଘଣ୍ଟ ଆମ ମୁଣ୍ଡ ଉପରେ ଥୋଇଲେ। ଆଉ ଆମ ମନ ବି ବହୁତ ଖୁସି, ମାଆଙ୍କର ଦର୍ଶନ ପୁରା ସାମ୍ନାସାମ୍ନି କଲୁ। ଆଉ ଟିକେ ଡିଲେ ହେଇଯାଇଥିଲେ ମାଆଙ୍କର ଦର୍ଶନରେ ବି ଗଡ଼ବଡ଼ ହେଇଯାଇଥାନ୍ତା। ପୂଜାରୀ ନନା ଆମକୁ ସଚେତନ କରିଦେଲେ, ତେଣୁ ଦର୍ଶନ ଆମର ଆରାମସେ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମାନେ ଆମେ ପେଟ ପୂଜା କରିବା ପାଇଁକି ସମସ୍ତେ ପଳେଇ ଆସିଲୁ, କାହିଁକିନା ସମସ୍ତେ ଭୋକରେ ଯେହେତୁ ଥିଲୁ, ପେଟ ପୂଜାଟା ନିହାତି ହେବା ଦରକାର। ଆଉ ଏଇଠି ଦେଖୁଥିବେ କେଡ଼େ କେଡ଼େ ଡିସ୍ରେ ସବୁ ମାନେ ଜିନିଷ ସବୁ ବନୁଛି, ଏଇଠି କେଉଁ ରେଟ୍ରେ ଟିଫିନ୍ ବନୁଛି। ଆଉ ଟିଫିନ୍ ବି ଆପଣମାନେ ଯାହା ଇଟିଲିଠୁ ଧରିକି ଦହିବରା, ପୁରୀ, ଉପମା ଯାହା ଖୋଜିବେ ପାଇପାରିବେ। ଆଉ ଟିଫିନ୍ ବି ଆମର ଜବରଦସ୍ତ ଥିଲା, ଆଉ ଟିଫିନ୍ ବି ମାନେ ଟେଷ୍ଟି ଟେଷ୍ଟି ଥିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ କାକଟପୁର ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye, thank you so.